ଦେଖନ୍ତୁ, ପୋଛି ସାରିଲା ବେଳକୁ କେତେ ହିଁ ଗ୍ଲୋ ଗୋଟେ ଆସୁଛି। ତ ମୁହଁରେ ବିଲକୁଲ ବି କଳାପଣ ରହିବନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଖରା ଦିନେ ଆମ ମୁହଁରୁ କଳାପଣକୁ ହଟାଇବା ପାଇଁ ବହୁତ ବଢ଼ିଆ କାମ। ମାନେ ଅଲଗା କଲର ହେଉଛି, ସ୍କିନ୍ ଆମର ଡିସ୍କଲରେସନ ଦେଖାଯାଉଛି, ମୁହଁରେ କଳାପଣ ଚାଲି ଆସୁଛି, ଏଇ ସବୁ ସମସ୍ୟାକୁ ଦୂର କରିବ ଆଜିର ରେମେଡି। ଆଜିର ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଯୋଉ ଘଣ୍ଟାର ଚିହ୍ନ, ତାକୁ ବି ଦବେଇ ନେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଗୋଟେ ବାଉଲଟେ ଫାଷ୍ଟ ଏଠି ନେଇ ନେବା। ତ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚର ଦହି। ତ ଦେଖନ୍ତୁ, ଦହି ଆଜିକାର ମ୍ୟାଜିକାଲ ଇନଗ୍ରିଡିଏଣ୍ଟ ସବୁ ରହିବ ଆଜିର ରେମେଡି ପାଇଁ, କାରଣ ଦହି ବହୁତ ହିଁ ବଢ଼ିଆ ହେଇଥାଏ ଆମ ମୁହଁରେ ଥଣ୍ଡାପଣ ଆଣିବା ସହିତ ଆମର ଟ୍ୟାନିଂକୁ, ମାନେ କଳାପଣକୁ ମୁହଁରୁ ହଟାଇବା ପାଇଁ, ସ୍କିନ୍ର ଡିସ୍କଲରେସନକୁ ବି ଦୂର କରିବା ପାଇଁ, ମୁହଁରେ ଗୋଟେ ଗ୍ଲୋ ଆଣିବା ସହିତ କଳାପଣକୁ ବି ହଟେଇବ। କାରଣ ଏଥିରେ ଥାଏ ଭିଟାମିନ୍ ସି ଆଉ ଲାକ୍ଟିକ୍ ଏସିଡ୍, ଯାହାକି ସ୍କିନ୍ରେ ଆମର ମଇଶ୍ଚରାଇଜିଂର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ସ୍କିନ୍ର ସବୁ ଇରିଟେସନକୁ ଏଇଟା ପୁରା ଟୋଟାଲ ଶେଷ କରିବ। ମୁହଁରେ ଆମର କ'ଣ କରିବ ନା, ଏଇଟା ଥଣ୍ଡାପଣ ଆଣିକି ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିବ। ତ ଦହି ବହୁତ ହିଁ ବଢ଼ିଆ ହେଇଥାଏ, ବେଷ୍ଟ ହେଇଥାଏ ଖରାଦିନ ପାଇଁ। ତ ନିହାତି ଭାବରେ ଦହି ଏଥିରେ ଫାଷ୍ଟ ଆମେ ଦେବା ଗୋଟେ ବଡ଼ ଚାମଚ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, କଫି ପାଉଡର ଟିକେ ଦେବା। କଫିରେ ଥାଏ କାଫିନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ଆମର ଟ୍ୟାନିଂ ବା ସ୍କିନ୍ର ଡିସ୍କଲରେସନ ହଉ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ଦହି ସହିତ ଯେତେବେଳେ ସେଟା ମିଶେ ନା, ତ ମ୍ୟାଜିକାଲି ସେଟା କାମ କରିଥାଏ, ଆମ ସ୍କିନ୍ରୁ କଳାପଣକୁ ବି ହଟାଏ, ତା ସହିତ ମୁହଁରେ ଥଣ୍ଡାପଣ ଆଣିକି ମୁହଁରୁ ଯେତେ ବି ଆପଣଙ୍କର ମାନେ ଧୂଳି ଧୂଆଁ ବାଜିକିରି ମୁହଁଟା ଆପଣଙ୍କର ଧର କଳା ପଡ଼ିଯାଇଛି କି ମୁହଁରେ ମଇଳା ଜମା ହେଇଯାଇଛି, ତାକୁ ସବୁ ବାହାର କରିବ। ମୃତ କୋଶିକା ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଅଛି, ହ୍ୱାଇଟ୍ ହେଡ୍ସ ଅଛି, ବ୍ଲାକ୍ ହେଡ୍ସ ଅଛି, ତାକୁ ବଢ଼ିଆ ସେ ସ୍କ୍ରବ୍ କରିକି ଏଇଟା ବାହାର କରିବ। ତ ନିହାତି ଭାବରେ ଦହି ଆଉ କଫି ଦୁଇଟା ଯାକ ହିଁ ବେଷ୍ଟ ଆମ ସ୍କିନ୍ ପାଇଁ। ତ ଏଇଟା ସବୁ ସ୍କିନ୍ ଟାଇପ୍କୁ ମଧ୍ୟ ସୁଟ୍ କରିଥାଏ। ତ ନିହାତି ଭାବରେ ଖରାଦିନେ ଦିନକୁ ଥରେ ଏହାକୁ ନିହାତି ଭାବରେ ଲଗାନ୍ତୁ, ସ୍କିନ୍ ଆଉ ଇରିଟେସନ୍ ହେବନି। ତ ଟିକେ ଦେଇଦେବା। ଆଉ ଏବେ ଲେମ୍ବୁ, ମୁଁ ଏଠି ଫାଳେ ଲେମ୍ବୁକୁ ନେଇଛି, ଏଥିରେ ଅଧ ଚାମଚ ପାଖାପାଖି ଲେମ୍ବୁ ରସକୁ ଦେବା। ଲେମ୍ବୁରେ ଯେଉଁ ଖଟାପଣ ଥାଏ, ଏସିଡ୍ ପଣ ଥାଏ ନା, ମାଇଲ୍ଡ ଏସିଡ୍ ରହିଥାଏ, ସାଇଟ୍ରିକ୍ ଏସିଡ୍, ସେଟା ବହୁତ ବଢ଼ିଆ କାମ କରିଥାଏ ଟ୍ୟାନିଂକୁ, ମାନେ ଆମ କଳାପଣକୁ ହଟାଇବା ପାଇଁ। ତ ଲେମ୍ବୁ ଏଥିରେ ନିହାତି ଭାବରେ ଅଳ୍ପ ଟିକେ ମିଶେଇବେ। ତାପରେ ଦବା ଟିକେ ମହୁ, ଅଳ୍ପ ଟିକେ ମହୁ ନେଇଯିବା। ମହୁ ନେବା ଦ୍ୱାରା କ'ଣ ହବ ନା, ସ୍କିନ୍ଟା ଆମର ସଫ୍ଟ ଲାଗିବ, ସ୍ମୁଥ ଲାଗିବ, ଗୋଟେ ମଇଶ୍ଚରାଇଜରର କାମ କରିବ, ସ୍କିନ୍ଟା ହାଇଡ୍ରେସନ ହେଇକି ରହିବ। ତ ଅଳ୍ପ ଟିକେ ମହୁ ବି ଏଥିରେ ଦେଇଦେବେ। ତାପରେ ଆମେ ଏଥିରେ ଦବା ଫ୍ରେଣ୍ଡସ୍ ଗୋଟେ ମ୍ୟାଜିକାଲ ଜିନିଷ, ଯାହାକି ଆମ ଖରା ଦିନ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ, ଆମ ମୁହଁ ତେଲିଆପଣକୁ ବି କମ୍ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ ରଖିବ। ତ ଟିକେ ଗ୍ଲିସରିନ୍ ଦେଇଦେବା, ଜଷ୍ଟ ଗୋଟେ ବୁନ୍ଦା ମାତ୍ର ଗ୍ଲିସରିନ୍ ଦେବେ, କାରଣ ଟିକେ ମାତ୍ର ମିଶେଇ ନେଇଯିବା ଆମେ ଏଥିରେ ଗ୍ଲିସରିନ୍। ତାପରେ ଏଥିରେ ଦେଖନ୍ତୁ, ଆମର ଏଠି ପ୍ୟାକ୍ଟା ପୁରା ମ୍ୟାଜିକାଲ ପ୍ୟାକ୍ ଏଠି ବନିକି। ଫ୍ରେଣ୍ଡସ୍, ଆମ ରେମେଡିକୁ ଲଗେଇବା ପୂର୍ବରୁ ପ୍ରଥମେ ଗୋଟେ ଜିନିଷ ମନେ ରଖିବେ, ଫାଷ୍ଟ ମୁହଁକୁ ଆପଣମାନେ କ୍ଲିନ୍ କରିନେବେ। ମୋ ମୁହଁ ଏଠି କ୍ଲିନ୍ ଅଛି। ତ ଏବେ କ'ଣ କରିବା? ସେକେଣ୍ଡରେ ଆମକୁ ମୁହଁକୁ ଆମେ କ୍ଲିନ୍ କରିସାରିଲା ପରେ ଆପଣମାନେ ଟିକେ ଆଇସ୍ର ୟୁଜ୍ ଏଠି କରିବେ, ବରଫ ଖଣ୍ଡ ନେଇଯିବେ। ଫାଷ୍ଟ ଆମେ ଆଇସ୍ ମାସାଜ କରିବା, ମାନେ ମୁହଁରେ ବରଫକୁ ଟିକେ ଘଷି ନେବା। ଏମିତି କରିବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ଇରିଟେସନ୍ ହେଇଥାଏ, ପୋଡ଼ା ଜଳା ହେଇଥାଏ, ସେଇଟା ବି କମ୍ ହୁଏ। ତା ସହିତ ଆମ ପୋର୍ସ ଗୁଡ଼ାକ ଓପେନ୍ ହେଇଯାଏ, ଯାହାକି ଆମର ଏଇ ଲୋମ ଛିଦ୍ର ଗୁଡ଼ିକ ଓପେନ୍ ହେବା ଦ୍ୱାରା ସବୁ ପ୍ରକାର ମଇଳା ଆମର ଆରାମସେ ବାହାରି ଆସେ। ଆଇସ୍ ମାସାଜ କରିବା ଦ୍ୱାରା ଇନଷ୍ଟାଣ୍ଟଲି ଆମ ସ୍କିନ୍ଟା ବି ଗ୍ଲୋ କରିବ, କାରଣ ଆମର ଏଇଟା ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିବ। କରିନେବେ। ତେମିତି ଦେଖନ୍ତୁ, ଆଇସ୍ ମାସାଜ ଏବେ ଗୋଟେ ମିନିଟ୍ ପାଇଁ ଏମିତି 1ରୁ 2 ମିନିଟ୍ ବାସ୍ ଆଇସ୍ ମାସାଜ କରିନେବା। ତ ହାଲକା ହାଲକା ଏମିତି କରିକି ତାପରେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ ମୁହଁରେ। ତ ଦେଖନ୍ତୁ, ମୁହଁ ଏବେ ପୁରା ଆମର ପୁରା କ୍ଲିୟର ହେଇଗଲା। ତାପରେ ମାସାଜ ବି ଆମର ହେଇଗଲା। ତାପରେ ଆମର ଏଇ ପ୍ୟାକ୍ଟିକୁ ଆମେ ଲଗେଇ ନେବା, ଯେଉଁ ପ୍ୟାକ୍ ଆମେ ବନେଇଥିଲେ। ତ ହାଲକା ହାଲକା ନେଇକି ତାକୁ ମୁହଁରେ ଲଗେଇବେ, ଧୀରେ ଧୀରେ ତାକୁ ଘଷି ନେବେ। ତାକୁ ଏମିତି ନେଇକି ମୁହଁରେ ପୁରା ଲଗେଇକି ତାକୁ ହାଲକା ହାଲକା ଘଷୁଥିବେ, ତାପରେ ଛାଡ଼ିବେ। ଏମିତି କରିକି ପୁରା ଗୋଟେ ଲେୟାର କରିକି ଆକୁ ଲଗେଇ ନେବେ। ଦେଖନ୍ତୁ, ଏଇଠି ମୁଁ ଟୋଟାଲ ପ୍ୟାକ୍କୁ ଲଗେଇ ନେଉଛି। ତ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଲାଗିବ, ଆପଣଙ୍କ ସ୍କିନ୍ଟା ସ୍ମୁଥ୍ ଲାଗିବ, ତା ସହିତ ପୁରା ଗୋଟେ ଥଣ୍ଡା ଥଣ୍ଡା ଲାଗିବ। ଏଇ ପ୍ୟାକ୍କୁ ଲଗେଇ ସାରିଲା ପରେ ମୁହଁର କଲର୍ ବିଲକୁଲ ହିଁ ଚେଞ୍ଜ ହେଇଯିବ, ପୁରା ଗୋରା ଗୋରା ଦେଖାଯିବ, ମୁହଁଟା ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଛି, ବାସ୍ ଆଉ ଟିକେ ନାକୁ ମୋର ଏଥିରେ ରହିଗଲା। ତ ତାକୁ ବି ଏମିତି ଟିକେ ଲେୟାର କରିକି ଲଗେଇ ନେବା। ଦେଖନ୍ତୁ, ମୁହଁରେ ଲଗେଇ ସାରିଛି। ତ ଏବେ ମୁଁ 10 ମିନିଟ୍ ଟୋଟାଲକୁ ମୁହଁରେ ଶୁଖିବା ପାଇଁ ଛାଡ଼ିଦେବି। 10 ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ଆମ ସ୍କିନ୍ ଏଟା ଆବଜର୍ଭ କରିଯିବ, କାରଣ ଏଇଟା ପୁରା ପତଳା ଅଛି, ପତଳା ଲେୟାର ଅଛି। ବରଫରେ ବି ଆମେ ମାସାଜ କରିସାରିଛି। ତ ଟୋଟାଲ 10 ମିନିଟ୍ରେ ବଢ଼ିଆ ସେ ଏଇଟା ମୁହଁରେ ଶୁଖିଯିବ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 10 ମିନିଟ୍ ହେଇସାରିଛି। ଏଠି ଓଦା କପଡ଼ାରେ ମୁହଁକୁ ଏବେ ମୁଁ ପୋଛି ନେଉଛି, ତାପରେ ମୁହଁକୁ ଧୋଇ ନେବି। ତ ଆପଣମାନେ ଖାଲି ସାଦା ପାଣିରେ ଧୋଇ ବି ପାରିବେ।
ଦେଖନ୍ତୁ, ପୋଛି ସାରିଲା ବେଳକୁ କେତେ ହିଁ ଗ୍ଲୋ ଗୋଟେ ଆସୁଛି। ତ ମୁହଁରେ ବିଲକୁଲ ବି କଳାପଣ ରହିବନି, ପୁରା ସବୁ ହଟିବ, ଦୂର ହବ, ମୋର ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ। ଆଉ ଗୋଟେ ଆମକୁ ଫାଇଦା ବି ମିଳିବ, ଯେତେ ବି ମୁହଁରେ କଳା ଦାଗ ଚିହ୍ନ ଥିବ, ସେ ସବୁ ସମସ୍ୟା ବି ଆମର ଦୂର ହବ, ମୁହଁଟା ନ୍ୟାଚୁରାଲି ଗ୍ଲୋ କରିବ। ତ ନିହାତି ଭାବରେ ଖରାଦିନେ ରେଗୁଲାର ଯଦି ଲଗାଉଛନ୍ତି ଭଲ, ନାହିଁ ତ ସପ୍ତାହକୁ 2ରୁ 3 ଥର ନିହାତି ଭାବରେ ଲଗାନ୍ତୁ, ନାହିଁ ତ ଖରାରୁ ଆସି ସାରିଲା ପରେ ଦିନକୁ ଥରେ ନିହାତି ଭାବରେ ଲଗାନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ଲଗେଇ ସାରିଲେ ମୁହଁକୁ ବଢ଼ିଆ ସେ ପୁରା ପୋଛି ନେବେ। ମୁହଁକୁ ପୋଛି ସାରିଲା ପରେ ଟିକେ ଆପଣମାନେ ଗୋଲାପ ଜଳକୁ ସ୍ପ୍ରେ କରିନେବେ, ନାହିଁ ତ ଆଲୋଭେରା ଜେଲ୍ ବି ଲଗେଇ ପାରିବେ, କାରଣ ଆମକୁ ସ୍କିନ୍କୁ ଲକ୍ କରିବାର ଅଛି। ତ ଟିକେ ମୁଁ ଏଠି ଗୋଲାପ ଜଳକୁ ଲାଷ୍ଟ ଏମିତି ସ୍ପ୍ରେ କରିନେବେ ମୁହଁରେ, ତାପରେ ହାଲକା ହାଲକାକୁ ଘଷିକି ମୁହଁରେ ଛାଡ଼ିଦେବେ। ହେଲେ ଆମର ସବୁ ଯାହା ବି ଆମେ ମୁହଁରେ କଲେ ନା, ତ ସେଗୁଡ଼ାକ ସ୍କିନ୍ ଆମର ଲକ୍ କରିଯିବ, ତ ବଢ଼ିଆ ସେ କାମ କରିବ। ତ ନିହାତି ଭାବରେ ଆଲୋଭେରା ଜେଲ୍ ହଉ ନହେଲେ ଗୋଲାପ ଜଳ ମୁହଁରେ ନିହାତି ଭାବରେ ମନେ କରି ଲଗେଇବେ। ତାପରେ ବାସ୍ ରହିଯିବେ, ଦେଖିବେ ବଢ଼ିଆ ସେ ଏଇଟା କେତେ ଧୀରେ ଧୀରେ କାମ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ଏବେ ରହୁଛି, ପୁଣି ଥରେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ନମସ୍କାର, ବାଏ ବାଏ। ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।